ତ ଏକ ପ୍ରିଭିଲେନ୍ସ ବହୁତ ଅଛି, ହେଇପାରେ ଏଇଟା ଆଗକୁ ଆହୁରି ବଢ଼ି ବି ପାରେ କି କମିପାରେ, ଆମେ ଜାଣିନୁ। ତ ଯେହେତୁ ପ୍ରିଭିଲେନ୍ସଟା ବହୁତ ଅଛି, ତ ନ୍ୟାଚୁରାଲି ଟ୍ରାନ୍ସମିସନ୍ ବି ବହୁତ ବଢ଼ିବା ଚାନ୍ସ ଅଛି। ତ ଯେତେ ସଚେତନ କରିବା, ଏଠି ଟ୍ରାନ୍ସମିସନଟା ବ୍ଲକ୍ କଲେ ଆକ୍ଚୁଆଲି ଧୀରେ ଧୀରେ ଆଜ୍ ଇୟର୍ସ ଗୋ ବାଇ ଏ ପ୍ରିଭିଲେନ୍ସଟା ଆମେ କମେଇ ପାରିବା। ତଥାପି ଯେତିକି ଅଛି କମୁଛି, କାହିଁକିନା ଏଥିରେ ମେଜରିଟି ମାନେ ଯେତେବେଳେ ଏଡ୍ସ ଆସିଲା 1981ରୁ, ଆମର ଗୋଟେ ଆମେ ଡିଟେକ୍ଟ କଲୁ କି ପାଞ୍ଚ ଜଣ ଲୋକ ଆମେରିକାରେ କି ସେମାନଙ୍କର କାହିଁ ଏତେ ବାରମ୍ବାର ଇନଫେକ୍ସନ୍ ହେଉଛି। ତ ଖୋଜି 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 84ରେ ବି ଡିସ୍କଭର that ଏଇଟା ଗୋଟେ HIV already virus କରୁଛି, ଯେଉଁଟାକି ମଙ୍କିସ୍ ମାନଙ୍କ ଦେଖାଯାଉଥିଲା, ହ୍ୟୁମାନ୍ ବିଙ୍ଗକୁ କେମିତି ଗୋଟେ ଆକ୍ସିଡେଣ୍ଟାଲି ଟ୍ରାନ୍ସମିଟ୍ କରିଯାଇଛି। ତ 84 ଭିତରୁ 2019 ଭିତରେ ଆମେ ବହୁତ ଜିନିଷ ଆଚିଭ୍ କରିସାରିଛୁ। କିନ୍ତୁ ଯେହେତୁ ଆମର ଟିକେ ଡେଭଲପିଂ ନେସନ୍ ଆଉ ୟୁଏସ୍ଟା ଟିକେ ଡେଭଲପ୍ ନେସନ୍, ୟୁଏସ୍ରେ ସେମିତି ପ୍ରିଭିଲେନ୍ସଟା ବହୁତ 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 କମିଗଲାଣି। ଆମେ ସେତେ କମ୍ ହେଇପାରୁନୁ, କାହିଁକିନା ଆମେ ଆକ୍ଚୁଆଲି ଟିକେ ରିଜର୍ଭ ସୋସାଇଟି, ତ ଆମେ ସେତେ ଓପନଲି ଏଟା ଡିସ୍କସ୍ କରିପାରୁନି।
ସୋସିଆଲ ଷ୍ଟିଗ୍ମା ରହୁଛି ଏବଂ ଭେଦଭାବ ମଧ୍ୟ ରହୁଛି, ଯାହାଫଳରେ କି କୌଣସି ଆକ୍ରାନ୍ତ ମଧ୍ୟ ଡରୁଛି ଯେ ସାଇ, ଯାହା ଆପଣ କହୁଛନ୍ତି, ସାଇ ନେଚର ଗୋଟେ ରହୁଛି, ଲାଜ କରୁଛନ୍ତି ବା ଡରୁଛନ୍ତି, ପଛଘୁଞ୍ଚା ଦଉଛନ୍ତି ଯେ ଆମେ ଟେଷ୍ଟ ପାଇଁ ଯିବୁନି, ଆମେ ଚିକିତ୍ସା ପଦ୍ଧତିକୁ ଆପଣେଇବୁନି।
ବିଲକୁଲ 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 ଏ ଦୂର ହେଲା ଆକ୍ଚୁଆଲି ଏଟା ଆମ ଘରୁ ଆରମ୍ଭ କରିବାକୁ ପଡ଼ିବ, ହେଲା।
ଇଏ କେମିତି ଦୂର ହୋଇପାରିବ?
ତ ଏଇ ଗୋଟେ ଷ୍ଟିଗ୍ମା ଜିନିଷଟା, when our kids are above 18 years କି 15 years, parents should start discussing with their children, because ଆମେ ଗୋଟେ ଓପନ୍ ସୋସାଇଟିକୁ ଯାଉଛୁ। ଆମେ ରିଜର୍ଭ ସୋସାଇଟି ଥିଲୁ, ମାନେ ଇଣ୍ଡିଆ ଆଜ୍ ଇଟସେଲ୍ଫ। ତ ଲାଷ୍ଟ 5 ବର୍ଷରେ we are open, ଯୋଉଟା ମାନେ ଆମ ପିଲାମାନେ ଯୋଉଟା ଆମେ ଏକ୍ସପୋଜ ନଥିଲୁ, ଆମ ପିଲାମାନେ ଗୋଟେ ଆମେରିକାନ ସୋସାଇଟି କଲଚରକୁ ଏକ୍ସପୋଜ ହେଉଛନ୍ତି ଡ୍ୟୁ ଟୁ ଡିଜିଟାଲ ମିଡ଼ିଆ। ତ ଏବେ ଟାଇମ୍ ଆସିଲାଣି କି ଆମେ ପ୍ୟାରେଣ୍ଟସ୍ ମାନେ ଆମ ଛୁଆଙ୍କୁ ସେତେ ଜଲ୍ଦି ଏଇ ଜିନିଷ ବିଷୟରେ ସଚେତନତା କରିବୁ, ନମ୍ବର ୱାନ୍। ସେଇଟା ହେଲା ଫାର୍ଷ୍ଟ, କାରଣ ନେକ୍ସଟ ପ୍ରିଭିଲେନ୍ସ ବି ୟୁଥ୍ ମାନେ ହିଁ ହେବାର ଅଛି ନାଇଁ, ତ ୟୁଥ୍ ମାନଙ୍କୁ ରଖିବାକୁ ପଡ଼ିବ। ସେଇଟା ଫାର୍ଷ୍ଟ not. Second not ହେଲା ପ୍ରତି ମିଟିଂ, ପ୍ରତି ଇଏରେ don't shy away, discuss with all youth this are the facts. ଏଇ ଫ୍ୟାକ୍ଟ ଆମକୁ ଏଇ ଜିନିଷ କଲେ ଆମେ ଏଟାକୁ ରଖିପାରିବା, ଆଉ ନ କଲେ କ'ଣ କ'ଣ ଖରାପ ହେଇପାରିବ।